ଆପଣଙ୍କର ଆଜି ଗୋଟେ ବିରାଟ ଜନସମାବେଶ ହେଉଛି। ଏ ଜନସମାବେଶରେ ଆକଳନ ଯାହା କରାଯାଉଛି, 50-60 ହଜାର ଉର୍ଦ୍ଧ୍ୱ ଜନତା ଯୋଗ ଦେବେ। ବିଶେଷ କରି ମହିଳାମାନଙ୍କର ସଂଖ୍ୟା ଅଧିକା ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ 11:30 ପରେ ପହଞ୍ଚିବେ ଏବଂ ଉପସ୍ଥିତ ଜନତାଙ୍କୁ ଉଦ୍ବୋଧନ ଦେବେ। ସେଇଥିପାଇଁ ବ୍ୟାପକ ପ୍ରସ୍ତୁତି ହେଇଛି ଏବଂ ଜନସାଧାରଣଙ୍କ ବର୍ତ୍ତମାନ ସୁଅ ଛୁଟିବା ଆରମ୍ଭ ହେଇଛି।
ଡକ୍ଟର ସାହୁ, ଗୋଟିଏ କଥା ହେଉଛି ଯେ ନୟାଗଡ଼ ଜିଲ୍ଲାର ଅନ୍ୟ ତିନିଟି ବିଧାନସଭା ଆସନ ପାଇଁ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରାଯାଇନି, କିନ୍ତୁ ଏଠି ଗୋଟେ ବିରାଟ ସମାବେଶ ହେଉଛି। ଏହାକୁ ମୁଖ୍ୟମନ୍ତ୍ରୀଙ୍କର 2019ର ପ୍ରଥମ ନିର୍ବାଚନ ପ୍ରଚାର ସଭା ବୋଲି ଅଭିହିତ କରାଯାଇପାରିବ କି? ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ଯେ ଏହି ମଞ୍ଚରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୟାଗଡ଼ ଜିଲ୍ଲାର ଅନ୍ୟ ତିନିଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିପାରନ୍ତି କି?
ନାଇଁ, ସେମିତି ହୁଏ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକଣା ସମୟରେ ପ୍ରାର୍ଥୀ ଘୋଷଣା କରନ୍ତି ଏବଂ ବିଜୁ ଜନତା ଦଳ ସଭାପତି ମାନ୍ୟବର ନବୀନ ପଟ୍ଟନାୟକ ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରାର୍ଥୀ ଘୋଷଣା କରିଥିଲେ। ତେଣୁ ଠିକ୍ ସମୟରେ ସେ ଘୋଷଣା କରିବେ। ଇଏ ହେଉଛି ବିଜୁ ଜନତା ଦଳର ନେତା, କର୍ମୀ, ଶୁଭେଚ୍ଛୁ, ସମର୍ଥକ ଏବଂ ଜନସାଧାରଣଙ୍କ ସଭା। ଏଠି ଓଡ଼ିଶାର ବିକାଶ କଥା, କେନ୍ଦ୍ରୀୟ ଅବହେଳା କଥା, ଆଗାମୀ ଦିନରେ କ'ଣ ସବୁ କାର୍ଯ୍ୟକ୍ରମ ହେବ, ଏମିତି ବିଭିନ୍ନ କଥା ଆଲୋଚନା ହେବ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ଉଦ୍ବୋଧନ ଦେବେ, ସେ ଉଦ୍ବୋଧନ ଦେଲା ପରେ ଜଣାପଡ଼ିବ।